ମଞ୍ଜୁଲତା ସାହୁ।
କେଉଁଠୁ ଆସିଛନ୍ତି ଆପଣ?
ଜଗତସିଂହପୁର ଜିଲ୍ଲା, ବାଲିକୁଦା ବ୍ଲକ, ଈଶ୍ୱରପୁର।
ଜଗତସିଂହପୁର ଆସି ପହଞ୍ଚିଲେ। ଆଜି ସକାଳୁ ଆସିଛନ୍ତି ନା କେବେଠୁ ଆସିଲେ?
କାଲିଠାରୁ ଆସିଲେଣି।
କାଲିଠାରୁ ଆସିକି ଆପଣ ପ୍ରଭୁଙ୍କୁ ଦର୍ଶନ କରିବା, କ୍ଷେତ୍ରକୁ ଆସିବା ବୋଲି ଗୋଟେ ସୁଚିନ୍ତିତ ଚିନ୍ତା କରିଥିଲେ?
ଆଜ୍ଞା, ସୁଚିନ୍ତିତ ମତାମତ ଯଦିଓ ପୂର୍ବରୁ ନଥିଲା, କିନ୍ତୁ ହଠାତ୍ ମୁଁ ଥରେ ସ୍କୁଲ ବାହାରିବା ପାଇଁ ରେଡ଼ି ହେଉଛି, ଜାମା ପିନ୍ଧୁଛି, ମୋତେ ଭାଉଜ ଫୋନ୍ କଲେ, କହିଲେ ଆଉ କ'ଣ କରିବା ମଞ୍ଜୁ, ତ ଜାନୁଆରୀ 26, ତାପରେ ଶନିବାର ଅଛି ଆଉ ରବିବାର ବି ଛୁଟି ଅଛି, ଆଉ ଶନିବାରଟା ତୁ କହିକି ପଳେଇ ଆସିବୁ, 3 ଦିନ ଛୁଟି ଅଛି, ଆମେ ସେଠି ରହିକି ପୁରୀରେ ଆଉ ଟିକେ ବୁଲାବୁଲି କରି ଆସିବ। ଆଉ ମୁଁ କହିଲି ହଉ ଠିକ୍ ଅଛି, ମୁଁ କହିବି ସ୍କୁଲକୁ ଯାଇକି ଦିଦିକି ପଚାରିକି କହିବି। ଆଉ ଯାଉ ଓ ଦିଦି ବି କହିଲେ, ଆଉ ମୁଁ ତାଙ୍କୁ ଜଣେଇଥିଲି। ତାପରେ ଆମେ ପ୍ରୋଗ୍ରାମ୍ କଲୁ ଆସିବା ପାଇଁ, ଆଉ କାଲି ଆସିଲୁ, ଆଉ ରାତିରେ ବି ରହିଛୁ ପୁରୀରେ, ଆଉ ଆଜି ବି ରହିବୁ, କାଲି ଯିବୁ।
କର୍ମ ଭିତରେ ସବୁବେଳେ ରୁହନ୍ତି, କିନ୍ତୁ ଯେତେବେଳେ 2 3 ଦିନ ହଉ, 3 ଦିନ ହଉ କି 2 ଦିନ ହଉ ପୁରୀକି ଆସିଛନ୍ତି, ପ୍ରକୃତି ସେ କର୍ମଠୁ ଏ କ୍ଷେତ୍ର, କର୍ମକ୍ଷେତ୍ର ନିଶ୍ଚିତ ଖୁସି ରହିବେ, କାରଣ କର୍ମକୁ ଆମେ ଭଲ ପାଇବା, ତା ସହିତ ଭଗବାନଙ୍କୁ ଆମର ଭଲ ପାଇବାକୁ ହେବ। ଏ କ୍ଷେତ୍ରକୁ ଆସିଲେ କର୍ମର ଯେଉଁ ଯେତେ କଷ୍ଟ ଯନ୍ତ୍ରଣା ଏସବୁ ମନେ ପଡ଼େ?
କିଛି ମନେ ପଡ଼େନି ଆଜ୍ଞା। ମୁଁ ବହୁତ ଚିନ୍ତା କରୁଥିଲି, ମାନେ କେମିତି ସ୍କୁଲରେ ବି ବହୁତ କାମ ଅଛି, ଘରେ ବି ଅନ୍ୟାନ୍ୟ ସମସ୍ୟା ଭଲ ମନ୍ଦ ସବୁ ଅଛି। ଆପଣ ବିଶ୍ୱାସ କରିବେନି, ମୁଁ ଆସିଲା କାଲି ଆସିବା ପରଠୁ ମୁଁ କୌଣସି କଥା ହିଁ ମନ ଭିତରେ ଆଣିନି କି ଚିନ୍ତା ବି କରିନି, ଇଭିନ୍ କାହାକୁ ଟିକେ ଫୋନ୍ ବି କରିପାରିନି ଯେ କେଉଁଠି କ'ଣ ହେଇଛି ନ ହେଇଛି, ବୁଝିପାରୁଛନ୍ତି ତ? ମାନେ
ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ବା ପୁରୀକି କିଏ ଡାକିଦେଲେ ସବୁକିଛି ଭୁଲି ହେଇଯାଏ।
ଆଜ୍ଞା, ଜଗନ୍ନାଥ ତ ଜୀବନରେ ସବୁକିଛି, ଆଉ ଆମ ଜୀବନରେ ଜଗନ୍ନାଥ ହେଉଛନ୍ତି ମୁଖ୍ୟ। ଆମ ଘରର, ଆମ ପରିବାରର ଦେବତା କହିଲେ ଜଗନ୍ନାଥ ହିଁ ଚଳେ।
ପ୍ରତ୍ୟେକ ପରିବାର ଜଗନ୍ନାଥଙ୍କୁ ମୁଖ୍ୟ ହିସାବରେ ଗ୍ରହଣ କରିଥାନ୍ତି। ଯେତେ ପରିବାରର ସଦସ୍ୟ ଥାଆନ୍ତୁ, ସର୍ବପ୍ରଥମ ନମ୍ବରଟି ପ୍ରଭୁଙ୍କୁ ରଖିଥାନ୍ତି, କାରଣ ଇଏ ପ୍ରତ୍ୟେକ ଓଡ଼ିଆ ପ୍ରଭୁଙ୍କୁ ହୃଦୟରେ ରଖିଥାଏ। ଜୀବନର ଦେବତା କହୁଛନ୍ତି। ସେ ଜୀବନ ଯେତିକି ଆପଣ ଅତିବାହିତ କଲେଣି, ପ୍ରଭୁ ସେଇ ଜୀବନ ସହିତ ଆପଣଙ୍କର ଅଛନ୍ତି ବୋଲି ଗୋଟେ ଅନୁଭୂତି କହିଲେ।
ନିଶ୍ଚିନ୍ତ ଅଛନ୍ତି। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିବା ପରେ ସିଟି କଲି, ତାପରେ ବିଇଡ଼ି ମଧ୍ୟ କଲି, ତାପରେ ହିନ୍ଦୀରେ କୋବିଦ ମଧ୍ୟ କଲି। କିନ୍ତୁ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଭାବନା ରହୁଥାଏ, ମୁଁ କି ପାଠ ତ ଯାହା କମ୍ପ୍ଲିଟ୍ କଲି, ହେଲେ ଗୋଟେ କର୍ମସଂସ୍ଥାନ ପ୍ରଭୁ ଯଦି ମୋତେ ନ ଯୋଗାଇ ଦେବେ, ତାହେଲେ ଆଗକୁ ବଞ୍ଚିବାର ରାହା କେମିତି ପାଇବି? ଯାହା ହଉ ମନ ଭିତରେ ସବୁବେଳେ ଚିନ୍ତା ଥାଏ। ଯାହା ହଉ ଆସିଲା ପୋଷ୍ଟିଂ ତ ଆସିଲା, ମନ ଭିତରେ ବି ଖୁସି ଆସିଲା, କିନ୍ତୁ ଆଉ ଗୋଟିଏ ଚିନ୍ତା ରହିଲା ମୋର ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଘର ପାଖ ନହେଲା, ଦୂର ହେଲା, ତାହେଲେ ପ୍ରଭୁ ତ ବଡ଼ ସମସ୍ୟା ହେଇଯିବ, ଆପଣ ରକ୍ଷା କରିବେ। ମୁଁ ଥରେ ରାତିରେ ଶୋଇଛି, ମୋର ଗୋଟେ ଅନୁଭୂତି, ମୁଁ ସ୍ୱପ୍ନ ଦେଖିଲି ଜଗନ୍ନାଥ ମୋତେ କହୁଛନ୍ତି, ସବୁବେଳେ କାହିଁକି ମନ ଦୁଃଖ କରୁଛୁ, କିଛି ଚିନ୍ତା କରିବାର ନାହିଁ, ମୁଁ ତୋ ସହିତ ଅଛି, ଆଉ ତୋ ପ୍ଲେସ୍ ଅଫ୍ ପୋଷ୍ଟିଂ ମଧ୍ୟ ତୋ ଘର ପାଖରେ ହେବ, ତୋର ଚିନ୍ତା କରିବାର କିଛି ନାହିଁ, ସବୁ ଠିକ୍ଠାକ୍ ହେବ। ଆଉ ସେୟା ହିଁ ହେଇଥିଲା। ଆଉ ମୁଁ ଆମରି ପଞ୍ଚାୟତରେ ମଧ୍ୟ ପୋଷ୍ଟିଂ ପାଇଥିଲି, ଆଉ ଘରୁ ମଧ୍ୟ ଯିବା ଆସିବା କରିବାର ସୁବିଧା ମୋର ଥିଲା। ଏଇ ହେଉଛି ମୋ ଜୀବନର ଗୋଟେ ବଡ଼ ଅନୁଭୂତି। ଆଉ ତ ଅନେକ ଅନୁଭୂତି, ଅନେକ ସମସ୍ୟାରୁ ମୁକୁଳିବା ପାଇଁ ବା ସମସ୍ୟାର ସମାଧାନ ପାଇଁ ମୁଁ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଡାକିଛି, ଆଉ ଭଗବାନ ମଧ୍ୟ ଆସି ମୋ ପାଖରେ ଠିଆ ହେଇଛନ୍ତି ଆଉ ସମସ୍ୟାର ସମାଧାନ ମଧ୍ୟ କରିଛନ୍ତି, ଆଉ ସେଥିରେ କିଛି ମାନେ ଦ୍ୱିମତ ନାହିଁ।
ପ୍ରକୃତରେ ସବୁ ବନ୍ଧନରୁ ଯାହା ବନ୍ଧନ ଆସେ, ମହାପ୍ରଭୁ ସବୁ ବନ୍ଧନରୁ ଭକ୍ତଙ୍କୁ ମୁକ୍ତ କରିଦିଅନ୍ତି, ତାଙ୍କରି ବନ୍ଧନରେ ରଖିଦିଅନ୍ତି।
ସତ କଥା ଆଜ୍ଞା। ଦେଖନ୍ତୁ, ମୁଁ କାଲିଠାରୁ ଆସିଛି, ମୋର ଯେଉଁ ସ୍କୁଲ ହେଉ କି ଘର ହେଉ, କୌଣସି ବନ୍ଧନ ମୋ ପାଖରେ ନାହିଁ, କେବଳ ମୁଁ ତାଙ୍କରି କଥା ହିଁ ଚିନ୍ତା କରିଛି ଆଉ ସବୁ ହିଁ ଭୁଲି ଯାଇଛି। ଏଇଟା ହିଁ ତ ସେ ଆଉ ସବୁ ବନ୍ଧନରୁ ମୁକ୍ତ କରି ତାଙ୍କ ବନ୍ଧନରେ ବାନ୍ଧିଛନ୍ତି। ଆଉ
ତାଙ୍କ ବନ୍ଧନରେ ଯେତେବେଳେ ବାନ୍ଧି ହେଇଯାଆନ୍ତି ଯେଉଁ ପ୍ରାଣୀ, ଯେଉଁ ଭକ୍ତ, ଯେଉଁ ଜୀବ, ଆପଣ ତ ତାଙ୍କ ବନ୍ଧନରେ କହୁଛନ୍ତି ବାନ୍ଧି ହେଇଯାଇଛନ୍ତି, ସବୁ ବନ୍ଧନ ତୁଟି ଯାଇଛି। ଏ ବନ୍ଧନ ବାନ୍ଧି ହେବା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ବାନ୍ଧି ହେଇଥିବେ, କିଛି ନିଆରା ଅନୁଭବ ଆସେ?
ଆସେ ଆଜ୍ଞା, ନିଶ୍ଚିନ୍ତ ଆସେ। ଆଜି ଆସିଲା ବେଳେ ମୁଁ ଗୋଟିଏ କଥା ଅନୁଭବ କରୁଥିଲି, ଆପଣଙ୍କର ଯେଉଁ ସିନିୟର ସିଟିଜେନ୍ ଟ୍ରାକ୍ ରହିଛି, ହୁଏତ ଆମେ ସିନିୟର ସିଟିଜେନ୍ ନୁହଁ, କିନ୍ତୁ ମୁଁ ଦେଖିଲି 2 ଜଣ ଧସେଇ ପଶି ଆସିଲେ, କିନ୍ତୁ ଆମର ଯିଏ ଥିଲେ ପୋଲିସ ବାବୁ ଥିଲେ, ତାଙ୍କୁ ସେ କହିଲେ ନାଇଁ ନାଇଁ ଆପଣ ଯିବେନି, ମୋତେ ଡାକିଲେ। ମୁଁ ସେଇଠି ଅନୁଭବ କଲି ପ୍ରତି ମୁହୂର୍ତ୍ତରେ ମୋର ପ୍ରତିଟି ଷ୍ଟେପ୍ରେ ଜଗନ୍ନାଥ ହିଁ ଅଛନ୍ତି। ମୁଁ ତାଙ୍କୁ ନିଶ୍ଚିନ୍ତ ଧନ୍ୟବାଦ ଦେବି।
ପ୍ରକୃତରେ ଆଗକୁ କ'ଣ ଅଛି ଆମେ ଜାଣିନେ, ଆଗକୁ କ'ଣ ଘଟିବ ତାହା ବି କହିପାରିବେନି, କିନ୍ତୁ ଧରିତ୍ରୀ ବା ଭୂମିରୁ ପାଦ ଉଠେଇଲା ମାନେ ଆମେ ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କୁ ଡାକି ହିଁ ସେ ପାଦ ପକାଇବା କଥା।
ଆଜ୍ଞା, ଆପଣ ଶଯ୍ୟା ତ୍ୟାଗ କରିବା ପରେ ଆଉ ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ଆପଣ ସବୁ କର୍ମକୁ ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ, ସମର୍ପଣ କରିଦିଅନ୍ତୁ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ମୁଁ ଯେତିକି ଜାଣିଛି, କର୍ମ ହିଁ ଭଗବାନ। କର୍ମକୁ ଭଗବାନ ଭାବି ସବୁ କର୍ମ କରିଚାଲିବେ, କର୍ତ୍ତବ୍ୟକୁ ନିଜର କରିଚାଲିବେ, ଆଉ ଆପଣଙ୍କର ଯାହା କର୍ମ କରୁଛନ୍ତି ତାଙ୍କୁ ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ। କର୍ମ ସନ୍ନ୍ୟାସ ଯୋଗ ସେଇଟା।
ହଉ, ଦୃଢ଼ତାର ସହିତ ଆପଣ କହୁଛନ୍ତି କର୍ମକୁ ସମର୍ପିତ ଦେବା ମହାପ୍ରଭୁଙ୍କ ପାଖରେ, ସେ ହିଁ ସମର୍ପିତ ଠାକୁର ଗ୍ରହଣ କରିବେ। ଆଉ ଯିଏ ସତ୍କର୍ମ ସମୟାନୁବର୍ତ୍ତିତା ଏବଂ ନିଷ୍ଠାପରତାର ରହିଥାଏ, ସେ ନିଶ୍ଚିତ ଭାବରେ ପ୍ରଭୁ ତାକୁ କରୁଣା କୃପା ଅଜାଡ଼ି ଦେଇଯିବେ।
ନିଶ୍ଚିନ୍ତ। ଭଗବାନଙ୍କର ଅନ୍ୟ ନାମ ତ ସେଇ ସତ୍, ଅହିଂସା ଆଉ ସମୟାନୁବର୍ତ୍ତିତା, ଏଇସବୁ ଜିନିଷ ତ ଭଗବାନ କହିଲେ ତ ସେଇ ତ ଆଉ ଧର୍ମ ଏଇ ତ, ଆଉ କ'ଣ ହେଇପାରେ?
ହଉ, ଏ ବିଶ୍ୱାସ ତ ଆପଣଙ୍କର ରହିଛି ପ୍ରଭୁଙ୍କ ପ୍ରତି, ସେମିତି ବିଶ୍ୱାସରେ ଚାଲନ୍ତୁ। ଜୀବନ ଅତିବାହିତ କରିବାକୁ ଅନେକ ରାସ୍ତା ରହିଛି, ପ୍ରଭୁ ତ ରହିଥିବେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।